ମଣିଷର ଜୀବନ ଚାଲିଗଲାଣି, ଡାକ୍ତରଖାନାରେ ପୋଷ୍ଟମର୍ଟମ ବି ସରିଗଲାଣି, ହେଲେ ତଥାପି ଲୋକେ କହୁଛନ୍ତି ନା ୟାଙ୍କୁ ମହାପୁରୁ ଲାଗିଛି। ପଣା ପାଣି ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନ କଲେ ଇଏ ପୁଣି ଉଠି ପଡ଼ିବ। ଆଉ ସେଇଥିପାଇଁ ଏଠି ଏତେ ଲୋକ ରୁଣ୍ଡ ହୋଇଛନ୍ତି, ପାଣି ଢଳା ଚାଲିଛି, ସେପଟେ କିଏ ଜଣେ ଅଧିଆ ବି ପଡ଼ିଛି, ଆଉ ଏପଟେ ସମସ୍ତେ ମିଶି ତାଙ୍କ ମନକୁ ଯାହା ଆସୁଛି ତାହା କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳର ଦୃଶ୍ୟ। ସ୍ଥାନୀୟ ସିଙ୍ଗରପୁର ଗାଁର ରବି ନାହାକ ନାମକ ଏହି ବ୍ୟକ୍ତି ଜଣକ ଦଣ୍ଡରେ ମିଶିଥିଲେ, ଆଉ ସେହି ସମୟରେ ତାଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଛି। କିନ୍ତୁ ପୋଷ୍ଟମର୍ଟମ ପରେ ବି ଗ୍ରାମବାସୀ ୟାଙ୍କୁ ଗାଁକୁ ଆଣି ଏମିତି ପୂଜାପାଠ ଚଲାଇଛନ୍ତି। ଦେଖନ୍ତୁ ସମ୍ପୂର୍ଣ୍ଣ ଦୃଶ୍ୟ।
ନାଇଁ, ସେ ରାତି 12ଟାରେ କାଲି ପୋଡ଼ି ଦେଇଛନ୍ତି। ଏ ଗୋଟେ ଗାଁ ଗହଳି ଠାକୁରଙ୍କର ଗୋଟେ କାଳେ ବଞ୍ଚିଯିବ, ଯେହେତୁ ଦଣ୍ଡ ଠାକୁରରେ ସେ ଭକ୍ତ ଥିଲା, ଟିକେ ଝୁଣା ଫୁଣା ମରାମରି କଲେ ହେଲାନି, ରାତି 12ଟା ବେଳେ ପୋଡ଼ି ଦେଇଛନ୍ତି। ଏ କାଲି ଏଠୁ ଗଲା ପରେ ସେ ତାଙ୍କର ସେ ଦିନ ବେଳା ସନ୍ଧ୍ୟାବେଳେ ଟିକେ ଅନ୍ଧବିଶ୍ୱାସ ନାଇଁ, ଏବେ ଆଉ କିଛି ନାହିଁ। ରାତି 12ଟା ବେଳକୁ ସରିଲାଣି ସବୁ, ପୋଡ଼ା ଜଳା ସବୁ ସରିଲାଣି।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।